Hello friends, welcome to my channel Jharana Kitchen. ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକରି ଆସିଛେ ଗୋଟେ ନୂଆ ରେସିପି, ଅଣ୍ଡା ଭୁଜିଆର ରେସିପି। ଅଣ୍ଡା ଭୁଜିଆ ବନାବାର୍ ଲାଗି ବହୁତ ସହଜ ଆଉ ଜଲ୍ଦି ଇଜିଲି ବନିଯାଏସି। ତ ଆପଣଙ୍କର ଘରକେ କେତେବେଲେ କିଏ ଅତିଥି ଆସିଲେ ତ ଜଲ୍ଦି ବନେଇକରି ଆପଣମାନେ ତାଙ୍କୁ ସର୍ଭ କରିପାରିବେ। ତ ଚାଲୁନ୍ ବନାବାର୍ ଲାଗି ଷ୍ଟାର୍ଟ କର୍ମା। ତ ଅଣ୍ଡା ବନାବାର୍ ଲାଗି କାଣା କାଣା ଲାଗ୍ବା ଯେ ଦେଖ୍ମା ଚାଲୁନ୍। ଅଣ୍ଡା ବନାବାର୍ ଲାଗି ମୁଇଁ ଏନେ ଗୋଟେ ଅଧା କପ୍ ସୋରଷୋ ତେଲ ନେଇଛେଁ ଆଉ ଧନିଆ ପତ୍ର କାଟିକରି ନେଇଛେଁ, ଜିରା, ସୋରଷୋ, ତେଜପତର ଆଉ ଗୋଟେ ଚାମଚ ନୁନ୍ ନେଇଛେଁ, ଅଦା ଲେସୁନ୍ ମିର୍ଚାକେ ଠେସି କରି ନେଇଛେଁ ଆଉ ଟମାଟର କାଟିକରି ମୁଇଁ ଗୋଟେ କପ୍ ନେଇଛେଁ ଆଉ ପିଆଜକେ ବି ଛୋଟ ଛୋଟ କରି କାଟିକରି ଗୋଟେ କପ୍ ନେଇଛେଁ। ତ ଅଣ୍ଡା ବନାବାର୍ ଲାଗି ଅଣ୍ଡା ତ ଜରୁରୀ ଏ, ତ ମୁଇଁ ଏନେ ଚାରିଟା ଅଣ୍ଡା ନେଇଛେଁ। ତ ବନାବା ଷ୍ଟାର୍ଟ କର୍ମା ଯାଉଁ। ଅଣ୍ଡାକେ ମୁଇଁ ଫଟେଇ କରି ଏଇଟା ଭଲସେ ଫେଟି ନେଇଛେଁ। ଭଲସେ ଫେଟିଲେ କାଁ ହେବା, ଅଣ୍ଡା ଫୁଲିକରି ବହୁତ ବଢ଼ିଆ ହେବା। ତ ଗୋଟେ କଡ଼େଇଟେ ଗରମ କରି ନେଇଛେଁ। କଡ଼େଇଟା ଗରମ ହେଇଯିବା ତ ସେଥିରେ ମୁଇଁ ଏବେ ସୋରଷୋ ତେଲ 2 ଚାମଚ ନେଇଛେଁ। ସୋରଷୋ ତେଲ ବି ଗରମ ହେଇଗଲେ ସେଥିରେ ମୁଇଁ ଅଣ୍ଡା ଯେନ୍ ଫେଟି କରି ନେଇଛେଁ ସେଟାକେ ଦେଇନେମି। ତ ଦେଖୁନ୍, ସୋରଷୋ ତେଲ ଏବେ ଗରମ ହେଇଗଲାନ। ତ ଏବେ ଯେନ୍ ଫେଟି କରି ରଖିଛେଁ ଅଣ୍ଡାକେ ମୁଇଁ ସେଟାକେ ଦେଇନେମି ଆଉ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖ୍ମି। ଆପଣମାନେ ବି ଯେତେବେଲେ ଅଣ୍ଡାଭୁଜିଆ ବନାବେ ତ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖ୍ବେ, ନାହେଲେ କାଣା ହେବା, ହାଇ ଫ୍ଲେମ୍ରେ ରଖ୍ଲେ ଆମର୍ ଅଣ୍ଡାଟା କଡ଼େଇରେ ଲାଗିଯିବା। ତ ମୁଇଁ ଏବେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ କରିଦେଲି ଆଉ ଏବେ ଧୀରେ ଧୀରେ କରି ମୁଇଁ ସାଇଡ଼୍ ସାଇଡ଼୍ ଆଡ଼ୁ ଚାମଚକେ ଚଲାମି। ତ ଏନ୍ତା ଧୀରେ ଧୀରେ କରି ସାଇଡ଼୍ ଆଡ଼ୁ କରବା ଦ୍ୱାରା କାଣା ହେବା, ଜଲ୍ଦି ଆମର୍ ଅଣ୍ଡାଟା ଡ୍ରାଏ ହେଇଯିବା। ତ ସେଥିର୍ଲାଗି ମୁଇଁ ଏନ୍ତା କର୍ମି। ଇ ପ୍ରୋସେସ୍ରେ ଆପଣମାନେ ବି କରିବେ। ତ ଦେଖୁନ୍ କେନ୍ତା ଏବେ ଅଣ୍ଡା କେନ୍ତା ଡ୍ରାଏ ହେଇ ଆସୁଛେ। ତ ଏବେ ଦେଖୁନ୍, ଡ୍ରାଏ ଫର୍ମକେ ପଲେଇ ଆସିଲାନ। ଆଉ ତାର୍ ପରେ ମୁଇଁ ଏବେ ତାକେ ସବୁକେ ମିକ୍ସ କରି କରି ଭାଜି ନେମି। ତ ଦେଖୁନ୍, ଏବେ ଅଣ୍ଡାଟା ଭାଜି ହେଇଗଲାନ ଆଉ ପୁରା ଡ୍ରାଏ ହେଇଗଲାନ। ତ ଏବେ ମୁଇଁ ତାକେ ଚାମଚରେ ଏନ୍ତା କେଞ୍ଚି କେଞ୍ଚି ଦଉଛେଁ। ତାର୍ ଦ୍ୱାରା କାଣା ହେବା, ଆମର୍ ଅଣ୍ଡାଟା ଛୋଟ ଛୋଟ ପିସ୍ ଆଉ ଦାନା ଦାନା ଲେଖେ ହେବା ଆଉ ବହୁତ ବଢ଼ିଆ ଅଣ୍ଡାଭୁଜିଆ ବନବା। ତ ଏବେ ସବୁକେ ମୁଇଁ ହେନ୍ତା କେଞ୍ଚି ଦେଲି ଆଉ ତାକେ ମୁଇଁ ଭଲସେ ଭାଜିଲେ କାଣା ହେବା କି ତାର୍ ସ୍ମେଲଟା ନାଇଁ ଆସେ। ତ ଦେଖୁନ୍, ଏବେ କେତେ ବଢ଼ିଆ ଅଣ୍ଡାଭୁଜିଆ ଗୋଟେ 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 ଛୋଟ ଛୋଟ ପିସ୍ରେ ହେଇଗଲାନ। ତ ଏବେ ଅଣ୍ଡାଟା ମୋର୍ ହେଇ ଆସିଲାନ। ତ ଅଣ୍ଡାକେ ହେଇଗଲା ପରେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ିଦେମି। ତ ଏବେ ଦେଖୁନ୍, ଅଣ୍ଡା ପୁରା ହେଇଗଲାନ। ତ ଏବେ ମୁଇଁ ଗୋଟେ ପ୍ଲେଟ୍ରେ ତାକେ କାଢ଼ିକରି ରଖିଦଉଛେଁ। ଆଉ ସେହି କଡ଼େଇରେ ମୁଇଁ ଏବେ ଆଉ 4 ଚାମଚ ସୋରଷୋ ତେଲ ନେଲି। ତ ସୋରଷୋ ତେଲକେ ବି ଟିକେ ଗରମ ହେଇଦେବାର୍କେ ଦେମି। ସୋରଷୋ ତେଲ ଗରମ ହେଇସାରିଲା ପରେ ମୁଇଁ ଯେନ୍ ସୋରଷୋ, ଜିରା ଆଉ ତେଜପତ୍ର ରଖିଥିଲି ସେଟାକେ ଦେଇଦେଲି। ଆଉ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାକେ ଯେନ୍ ଠେସି କରି ନେଇଥିଲି ସେଟାକେ ବି ଦେଇଦେଲି। ତ ଏସବୁକେ ଟିକେ ମୁଇଁ କଲର୍ ଚେଞ୍ଜ ହେବା ତକ୍ ଟିକେ ଭାଜିଦେମି। ତ ଏବେ କଲର୍ ଚେଞ୍ଜ ହେଇଗଲା। ତ ଏବେ କାଟିକରି ଯେନ୍ ରଖିଥିଲି ଛୋଟ ଛୋଟ ପିଆଜ ତାକେ ମୁଇଁ ଗୋଟେ କପ୍କେ ଦେଇଦେଲି। ଆଉ ଏସବୁକେ ବି ମୁଇଁ ଏଛିନି ଭଲସେ ମିକ୍ସ କରି କରି ଟିକେ ଭାଜିଦେମି। ତବ ତକ୍ ଭାଜ୍ମି ଜବ ତକ୍ ପିଆଜର କଲର୍ ଚେଞ୍ଜ ହେଇକରି ଗୋଲ୍ଡେନ୍ ବ୍ରାଉନ୍ ନାଇଁ ହେବା। ତ ପିଆଜର କଲର୍ ଚେଞ୍ଜ ହେଇଗଲାନ ଦେଖୁନ୍, ଆଉ ପିଆଜର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ତ ଏବେ ମୁଇଁ କାଟିକରି ଯେନ୍ ଟମାଟରକେ ରଖିଥିଲି ସେଟାକେ ଦେଇଦେଲି। ଆଉ ଟମାଟର ଯେନ୍ତା ଦେବେ ସେତେବେଳେ ନୁନ୍ ଟିକେ ଦେବେ। ନୁନ୍ ଦେଲେ କାଣା ହେସି କି ଜଲ୍ଦି ଟମାଟରଟା ସିଝି ଯାଏସି। ତ ଏବେ ଏସବୁକେ ମୁଇଁ ଟିକେ ଭାଜି ନେମି। ତ ଏବେ ଦେଖୁନ୍, ଟମାଟରଟା ଭାଜି ହେଇକରି ପୁରା ସଫ୍ଟ ହେଇଗଲାନ ଆଉ ସବୁ ସିଝିଗଲାନ। ତ ଏବେ ଏଥିରେ ମୁଇଁ ସବୁ ମସଲା ମାନେ ଆଡ଼୍ କର୍ମି। ତ ଫାର୍ଷ୍ଟ ମୁଇଁ ଗୋଟେ ଚାମଚ ହଳଦୀ ପାଉଡ଼ର ଆଡ଼୍ କଲି, ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କଲି, ଆଉ ଗୋଟେ ଚାମଚ ଜିରା ପାଉଡ଼ର ଆଡ଼୍ କରିଛେଁ, ଆଉ ଗୋଟେ ଚାମଚ ଧନିଆ ପାଉଡ଼ର। ତ ଏବେ ଏସବୁ ଏବେ ମୁଇଁ ମିକ୍ସ କରି କରି ଟିକେ ଭଲସେ ଭାଜି ନେମି। ତ ମସଲା ଭାଜି ହେଇସାରିଲା ପରେ ମୁଇଁ ସେଥିରେ ଟିକେ ପାନି ଦେମି। ତ ଏବେ ଦେଖୁନ୍, ମସଲା ମୋର୍ ହେଇଗଲାନ। ତ ଏଥିରେ ମୁଇଁ ଏଛିନି ଅଧା କପ୍ ପାଣି ଆଡ଼୍ କରିଦେଲି ଆଉ ଏସବୁକେ ଟିକେ ମିକ୍ସ କରିନେମି। ତାପରେ ମସଲାଟା ଟିକେ ଫୁଟିଗଲେ ମୁଇଁ ମସଲାରେ ଯେନ୍ ଅଣ୍ଡାଭୁଜିଆ ବନେଇକି ରଖିଛେଁ ସେଟାକେ ଦେଇଦେମି। ତ ମସଲାଟା ଏବେ ଦେଖୁନ୍ ଫୁଟିଗଲାନ। ତ ଯେନ୍ ମୁଇଁ ଏଛିନି ଅଣ୍ଡାଭୁଜିଆ ବନେଇକରି ରଖିଥିଲି ସେ ଅଣ୍ଡା ଭୁଜିଆକେ ଦେଇଦେମି।
ତ ଏବେ ସବୁ ଅଣ୍ଡା ଭୁଜିଆକେ ମୁଇଁ ଦେଇଦେଲି। ତ ଏଥିରେ ଏବେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେମି। ତ ମୁଇଁ ସ୍ୱାଦ ହିସାବରେ 1 ଚାମଚ ନୁନ୍ ନେଇଛେଁ। ତ ଏବେ ସବୁକେ ମିକ୍ସ କରି କରି ଭାଜି ନେମି। ଭଲସେ ଟିକେ ଭାଜି ନେଲେ ସବୁ ମସଲା ମାନେ ଅଣ୍ଡାରେ ମିକ୍ସ ହେଇଯିବା ଆଉ ତାର୍ ନୁନ୍ଟା ବି ଅଣ୍ଡାରେ ଭଲସେ ଆସିହେବା। ତ ତାର୍ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ବା। ତ ଏବେ ଅଣ୍ଡାଭୁଜିଆ ଦେଖୁନ୍, ମୁଇଁ ତାକେ ଭାଜି ନଉଛେଁ। ତ ଭାଜି ସାରିଲା ପରେ ଏଥିରେ ଆମେ ଧନିଆ ପତ୍ରକେ ଦେଇଦେମି। ତ ଭୁଜିଆ ଏବେ ଦେଖୁନ୍ ଫୁଟିଗଲାନ। ତ ଏବେ ଏଥିରେ ଯେନ୍ କାଟିକି ରଖିଥିଲି ଧନିଆ ପତ୍ରକେ ଦେଇଦେଲି। ମୁଇଁ ଖାଲି ଧନିଆ ପତ୍ର ନେଇଛେଁ, ଆପଣମାନେ କସୁରୀ ମେଥି ବି ଦେଇପାରିବେ। ତ ଅଣ୍ଡାଭୁଜିଆ କେନ୍ତା ବଢ଼ିଆ ହେଇଛେ ଦେଖୁନ୍, ଆଉ ତାର ଗୋଟେ ଗୋଟେ ପିସ୍ ପିସ୍ ଯେନ୍ ହେଇଛେ ଦାନା ଦାନା, ଆଉ ବଢ଼ିଆ ହେଇଛେ। ଆଉ ଏଇଟା ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗେ ଆଉ ବହୁତ ଜଲ୍ଦି ବି ବନିଗଲା। ଦେଖୁନ୍, ବେଶୀ ଟାଇମ୍ ବି ନାଇଁ ଲାଗେ। ତ ଆପଣମାନେ ବି ଏନ୍ତା ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ଜଣାବେ। ଯଦି ମୋର୍ ରେସିପି ଭଲ୍ ଲାଗଲା ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିନେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଦେଖୁନ୍, ଏବେ ଏଇଟା ଗରମ ଗରମ ଭାତ, ରୁଟି କିମ୍ବା ଚପାତିରେ ଖାଇଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି।